ସୀତା ହରଣ ସୁଗ୍ରୀବଙ୍କ ସହିତ ରାମଙ୍କର ମିତ୍ରତା। ବ୍ୟାସଦେବ କହିଲେ, ଆହେ ନରପତି, ହେ ଦୁଷ୍ଟ ରାବଣ ବାଣୀ ଶୁଣି ସତୀ ଭୟରେ ଥରହର କରି ସ୍ୱଶରୀର କହିଲେ, କିରେ ବାବୁ ପୁଲସ୍ତ୍ୟ କୁମର, କାମଶରରେ ପୀଡ଼ିତ ହୋଇ ଏ କୁତ୍ସିତ ଗିରଟିକୁ ନ କହ, ଏ ନୁହେଁ ଉଚିତ। ଇଚ୍ଛାଚାରୀ ମୁଁ ହିଁ ନାରୀ, ନାରୀ ତ ନୁହେଁ, ଜନକର ପବିତ୍ର କୂଳେ ଜନ୍ମିଅଛି। ଲଙ୍କାକୁ ଫେରିଯାଅ ଆରେ ଦଶାଶିର, ନ ତବୁ ମାରିବିଟି ତତେ ରଘୁବୀର। ମୋର ଏ ବାଣୀ ହିତବାଣୀ ନ ଶୁଣିଲେ ଜାଣ, ନିଶ୍ଚୟ ମୋର ହେତୁ ଲଭିବୁ ମରଣ। ସେ ଲୋକ ଭୟଙ୍କର ରାବଣ ଏପରି ଭୟରେ କହି କରି ଜନକ କୁମାରୀ ଯା ଯା କହିଣ କରିଲେ ଗମନ। ପର୍ଣ୍ଣଶାଳା ମଧ୍ୟରେ ଅଗ୍ନି ସନ୍ନିଧାନ। ନିଜ ମୂର୍ତ୍ତି ଧାରିଣ ଧରିଣ ରାବଣ ଏକାଳେ ସୀତାଙ୍କ ନିକଟକୁ ଗଲେ ପର୍ଣ୍ଣଶାଳେ। କାନ୍ଦୁଥିଲେ ଭୟରେ ସୀତା ମହାଦେଇ, ବଳରେ ଆକ୍ରମଣ କରିଲେ ଯେ ଯାଇ। ହାୟ ରାମ ହାୟ ଲକ୍ଷ୍ମଣ କରି ଉଚ୍ଚ ସ୍ୱରରେ କାନ୍ଦୁଥିଲେ ଜାନକୀ ଭୟ ବିହୁଳେ। ରଥ ଉପରେ ବସାଇ ପାପିଷ୍ଠ ରାବଣ ସେଠାକୁ ତକ୍ଷଣେ କରିଲେ ଗମନ। ସୀତାଙ୍କୁ ନେଉଥିଲେ ରାବଣ ଏକାଳେ, ଅରୁଣଙ୍କ ନନ୍ଦନ ସେ ଜଟାୟୁ ବଳରେ କ୍ରୋଧରେ ଆସି କଲା ମାର୍ଗେ ଅବରୋଧ। ରାବଣଙ୍କ ସହିତ କରି ମହାଯୁଦ୍ଧ। ସେ ରାକ୍ଷସ ଅଧମ ଜଟାୟୁଙ୍କୁ ମାରି ଲଙ୍କାକୁ ଘେନିଗଲା ଜନକ କୁମାରୀ। କୁମାରୀ ପରି ସୀତା କରନ୍ତି ରୋଦନ, ରଖିଲା ନେଇ ତାଙ୍କୁ ଅଶୋକ ବିପନ୍ନ। ଚାରିପାଶେ ରାକ୍ଷସ ନାରୀ ଜଗାଇଲା, ସମଦାନ ଆଦିରେ ଲୋଭ ଦେଖାଇଲା। ପବିତ୍ର ସୁଚରିତ୍ର ଜନକଜା ସୀତା ତଥାପି ନ ହୋଇଲା ବିଚଳିତ ଚିତ୍ତ। ମାୟାମୃଗ ସଂହାରୀ ରାମଚନ୍ଦ୍ର ବୀର ଆସୁଥିଲେ ନିଶ୍ଚୟ ହୃଦୟ କରି ସ୍ଥିର। ବାଟରେ ଦେଖିଲେ ଲକ୍ଷ୍ମଣ ଭାଇଙ୍କୁ, ତକ୍ଷଣେ କହିଲେ ଏପରି ଗିରିକୁ, କିରେ ଭାଇ କି କଲୁ ମୋର ସୀତାକୁ ଛାଡ଼ି? ପାପିଷ୍ଠ ମୃଗବାଣୀ ଶୁଣି ଆରେ ଉଲ୍ଲ, ଏକାକୀ ଛାଡ଼ି ଦେଇ ମୋର ଏକଇ ବାଳା, କାହିଁ ପାଇଁ ଆସିଲୁ କିସ କାର୍ଯ୍ୟ ଥିଲା? ଶୁଣିକରି କହିଲେ ଲକ୍ଷ୍ମଣ ସତ୍ୱରେ, ଆହେ ପ୍ରଭୁ, ସୀତାଙ୍କର ଗିରି କ୍ରୂର ଶର ମର୍ମଗତେ ବାଜିଲା ପଡ଼ିଲା ଭ୍ରମରେ। ଆସିଲି ବୀର କାଳଚକ୍ର ଅନୁସାରେ, ଦେଖିଲି ଦୁଇ ଭାଇ ପର୍ଣ୍ଣଶାଳା ଯାଇ ନାହାନ୍ତି ଜନକାଜା ସୀତା ମହାଦେଇ। ଦୁଃଖିତ ମାନସ ଶ୍ରୀରାମ ଲକ୍ଷ୍ମଣ କରିଲେ ବିଶେଷ ସୀତା ଅନ୍ୱେଷଣ। ଖୋଜି ଖୋଜି ମିଳିଲେ ଜଟାୟୁ ନିକଟେ, ଦେଖିଲେ ପକ୍ଷୀବର ପ୍ରାଣ କଣ୍ଠ ତଟେ। ଖଗବର କହିଲେ ସୀତାଙ୍କୁ ରାବଣ ରଥରେ ନେଉଥିଲା କରିଣ ହରଣ। ପାପୀର ରଥ ଗତି କଲା ଅବରୋଧ, କ୍ରୋଧରେ କରି ମଧ୍ୟ ତା ସଙ୍ଗେ ଯୁଦ୍ଧ। ଗୋଡ଼ ହାତ ଛିଣ୍ଡାଇ ଦେଲା ପଡ଼ିଗଲି, ତୁମକୁ କହିବାକୁ ପ୍ରାଣ ଧରିଥିଲି। ଜଟାୟୁ ଏହା କହି ଲଭିଲା ମରଣ, ଦହନ କଲା ତାଙ୍କୁ ଶ୍ରୀରାମ ଲକ୍ଷ୍ମଣ। ଲକ୍ଷ୍ମଣ ସହିତ ବହୁ ବାହାରିଲେ କବନ୍ଧକୁ ସଂହାରି ଶାପମୁକ୍ତ କଲେ। ତା କଥା ବାନର ରାଜା ସୁଗ୍ରୀବ ଶିକବାନ ସଖ୍ୟରେ ରାମ କଲେ ସଖ୍ୟ। ବୀରବର ବାଲିକି ଶର କରି ନାଶ, ମିତ୍ରଙ୍କୁ କିଷ୍କିନ୍ଧାରେ ରାମ କଲେ ସଖ୍ୟ। ପ୍ରିୟତମା ଜାନକୀ ହେବାର ହରଣ ବିଷୟରେ ଚିନ୍ତା କଲେ ବିଷ ସମାନ। ବରସାରା 4 ମାସ ଲକ୍ଷ୍ମଣ ସାଙ୍ଗରେ ରହିଲେ ସେହିଠାରେ ରାମ ଦୁଃଖିତରେ। ସୀତାଙ୍କର ବିରହ ନିତାନ୍ତ କାତର ହୋଇ ଦିନେ କହିଲେ ଲକ୍ଷ୍ମଣଙ୍କ ଗିରି, ଏତେ ଦିନ ବାବୁରେ ସେ ସୁମିତ୍ରା ନନ୍ଦନ, କୈକେୟୀ ମାତା ମନ ହେଲା କି ସମ୍ପୂର୍ଣ୍ଣ? ନ ପାଇ ମୋର ପ୍ରାଣ ସେ ଜାନକୀ, ନିଶ୍ଚୟ ନିଶ୍ଚିନ୍ତରେ ଜୀବନ ଆଉ ଧରିବେ କି? ଜୀଇଥିଲେ ହେଲେ ହେ ମଲା ପରି ଭାବି, ଜନକାତ୍ମଜା ବିନରେ ଅଯୋଧ୍ୟା କି ଯିବି? ଆହେ ରାଜା ବିନାଶ ବନବାସ ପୁଣ, ପିତାଙ୍କର ମରଣ ଭାରିଆ ହରଣ।
ଏ ମହାକଷ୍ଟ ଦେଇ ଦୁଃଖ ଦଇବ କି? ଏଥର କ୍ଷାନ୍ତ ହୋଇ ଶାନ୍ତି ହୋଇବ କି? ଅବଶେଷ କି ଆଉ ଦୁଃଖ କଟାଇବି? ଅଘଟଣ ଘଟାଇ ହଟି ଏ ଦଇବ। ଆହେ ବାବୁ, ପ୍ରାଣୀଙ୍କର ଭବିତବ୍ୟ କଥା, ସମସ୍ତେ ଦୁର୍ଜ୍ଞେୟ ସେତ ମହାବ୍ୟଥା। ଆମ୍ଭର ଆଉ କିସ ବିଷମ ଦୁଃଖ ରାଶି, ଆସିକରି ପଡ଼ିବ ଯାଉଅଛି ଦିଶି। ଦେଖ ଏ ମୁନିବଂଶ ଜନମ ହୋଇଲେ, ଦଶରଥ ରାଜାଙ୍କ ପୁତ୍ର ବୋଲାଇଲେ। ପୂର୍ବ କର୍ମ ଫଳରେ ବନସ୍ତରେ ବାବୁ, ଅସହ୍ୟ ଦୁଃଖ ଭୋଗ କରି ସେ ସବୁ। ରାଜ୍ୟ ଭୋଗ ଛାଡ଼ିଣ ମୋର ସ୍ନେହେ ଆସିଛ, ଦୈବ ଯୋଗ ଏ ଦୁଃଖ ଭୋଗ କର ବତ୍ସ। ଆମ୍ଭ ବଂଶେ ଆମର ପରି ପୂର୍ବେ ଏବେ, ଚିର ଦୁଃଖ ଅଧମ କେ ଜନ୍ମି ନଥିବେ। ମୋ ପରି ଅକିଞ୍ଚନ ହୋଇ ସେ ଲକ୍ଷ୍ମଣ, ଭବିଷ୍ୟରେ କେ ହୋଇଲେ ନୋହିବ ଜନମ। ପଡ଼ିଛନ୍ତି ମହାଦୁଃଖୀ ଅକୁପାର, ବୁଡ଼ିଯିବେ କି ପାରି କରିବ କୃପାରେ। କି କରିବି ସୌମିତ୍ର କି ନାହିଁ ସହାୟ, ଦୁଃଖାର୍ଣ୍ଣବକୁ ଉତ୍ତୀର୍ଣ୍ଣ ହେବ କି ଉପାୟ। ବଳ କିମ୍ବା ସମ୍ବଳ ନାହିଁ ବୀରବର, ଏକାକୀ ଏକମତ ତୁମ୍ଭେ ସହଚର। ନିଜ କର୍ମ ଏ ଦୁଃଖ ଭୋଗ କରି ଭାଇ, ତାଠାରୁ ଆଉ ବା କ୍ରୋଧ କରିବଇ। ଆହା ଦୁଷ୍ଟ ଦଇବ କି କରି ନ ପାରେ, ଯାହା କଷ୍ଟ ଦେଉଛି ତାହା ନେଉ ପରେ। ସୁଧର୍ମ ସଭା ସମ ରାଜା ହସ୍ତଗତ, କ୍ଷଣକରେ କରାଇ ଦେଇବ ତ୍ୟକ୍ତ। ରକ୍ଷାକୁଳ ସଂକୁଳ ଅରଣ୍ୟରେ ଆଣି, କରାଇଥିଲା ନିବାସ ଭାଇ ଭାର୍ଯ୍ୟା ପୁଣି। ତଥାପି ତାହା ମଧ୍ୟ ସହି ନ ପାରିଲେ, ତପ୍ତ ସୁନା ସୁବର୍ଣ୍ଣ ମୋର ହରାଇଲା। ଆହେ ଦୁଷ୍ଟ ଦଇବ, ତୋର କାର୍ଯ୍ୟ ଧନ୍ୟ, ଯାହା ନ କରିପାରୁ ନ କରନ୍ତି ପର। ତୋ ବଳରେ ଭୋଗ କରିଲି ଏ ବିଷମ ଦଶା, ହରାଇ ଦେଇ ମୋର ବୈଦେହୀ ସୁଦଶା। ମୋ ପ୍ରତି ଅତିଶୟ ପ୍ରତିମତୀ ସତୀ, ପତିବ୍ରତା ସୁଶୀଳ ସୁନ୍ଦରୀ ସୁଦନ୍ତୀ। ଏ ଅସହ୍ୟ ଅକାଳେ ରାବଣର ଗୃହେ, ଅସହ୍ୟ ଦୁଃଖ ସହ୍ୟ କରୁଥିବ ଦେହେ। ରାବଣ କଦାପି ସତୀ ଶିରୋମଣି ସୀତା ମୋର ନୋହିବ କି ବଂଶ ପରିବର୍ତ୍ତିନୀ। ମୋର ସହଧର୍ମିଣୀ ଜନକଙ୍କ ଝିଅ, ନୋହିବ ସ୍ୱେଚ୍ଛାଚାରୀ ରମଣୀ ପରାୟ। ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିଲେ ରାବଣ, ଛାଡ଼ିଦେବ ପରାଣ ମୋର ପରା ମୋର ଧନ। ବଶୀଭୂତ ନୋହିବ କଦାପି ରେ ଭାଇ, ଅସୀତା ପାଙ୍ଗି ପ୍ରାଣ ଛାଡ଼ିଲେ ବୈଦେହୀ। ଏ ମୋର ଶରୀର ରଖିଥିବ ଆଉ, କି ପ୍ରୟୋଜନ ଅଛି ଧିକି ପ୍ରାଣ ଯାଉ। ଜୀବନ ବିନା ମୀନ ରଖେ କି ଜୀବନ, ନବୀନା ବିନା ଜୀବ ହେ ବିସର୍ଜନ। ଅମଳ ସୁକୋମଳ କମଳ ଲୋଚନ, ଶ୍ରୀରାମଚନ୍ଦ୍ରଙ୍କର ଦେଖାଏ ଶୋଚନ। ବିରହ ତପ୍ତ ଦେହେ ସୁନୀର ଶୋଚନ କଲା ପରି କହିଲେ ଲକ୍ଷ୍ମଣ ବଚନ। ଆହେ ମହାବାହୁ, ହେ ବୀରଙ୍କ ପ୍ରବର, କାତର ପରିହର ଧୈର୍ଯ୍ୟଟି ଧର। ଆପଣ ସେ ରାକ୍ଷସାଧିମଟିକି ମାରି, ନିଶ୍ଚୟରେ ଆଣିବେ ବିଦେହ କୁମାରୀ। ବିପଦରେ ସମ୍ପଦରେ ଧୈର୍ଯ୍ୟ ଧରିବାରେ, ସ୍ୱଭାବ ସମ୍ମତିଟି ଧୀରେ ମାନକରେ। ଯୋ ଧର୍ମ ଟୋକାର ବୁଦ୍ଧି ଅଳ୍ପେ ଅଛି, ସେ ସିନା ବିପଦ କଷ୍ଟରେ ପଡ଼ିଛି। ସଂଯୋଗ ବିଯୋଗ ଯେ ଦୈବ ଦିନେ, ଦେହର କାର୍ଯ୍ୟ ସେ ତ ତୁମ କି ନ ଜାଣେ। ଏ ତୁ ଅନାତ୍ମା ଦେହରେ କିମ୍ପାଇ, ଗୁରୁତର ଏ ଶୋକ ଏ ରଘୁସାଇଁ। କାଳବଳେ ଯେପରି ରାଜ୍ୟହୀନ ହେଲା, ଯେ ସେପରି ବୈଦେହୀଙ୍କ ହରଣ ହୋଇଲା। ଆସିବା ସେହିପରି ଉପଯୁକ୍ତ କାଳ, ସୀତାଙ୍କର ମିଳିନ ହୋଇବ ତତ୍କାଳ।
ଜୀବଙ୍କର ଯେ ସୁଖ ଦୁଃଖ ଭୋଗ ସବୁ ଚକ୍ର ପରି ପରିବର୍ତ୍ତନ ଆହେ ବାବୁ। ସନ୍ଦେହ ନ କର ହେ ଜାନକୀ ନାୟକ, ଅପର ନରପତି କିମ୍ବା ଏହି ଶୋକ। ଅଛନ୍ତି ତ ବାନର ସୈନ୍ୟବଳ ସର୍ବେ, ଚାରିଦିଗେ ଯାଇଣ ସମ୍ବାଦ ଆଣିବେ। ଲଙ୍କାକୁ ଯିବା ପଥ ଯେବେଟି ଜାଣିବା, ପରାକ୍ରମ ଦେଖାଇ ତହିଁ ପ୍ରବେଶିବା। ପାପିଷ୍ଠ ରାବଣକୁ ଟିକି ଟିକି ହାଣି ଆଣିଦେବି ମିଥିଳା ରାଣୀ ମଥାମଣି। ଅଥବା ସୈନ୍ୟ ସହ ଭରତ ଭାଇଙ୍କୁ ଡକାଇ ମିଳି ସର୍ବେ ମାଗି ମାରିବା ଶତ୍ରୁଙ୍କୁ। ଏଥିପାଇଁ କାହିଁକି ଶୋକ କର ବୃଥା, ବୀରବର ହେ ରଘୁବଂଶ ମହାରଥା। ପୂର୍ବ କାଳରେ ତୁମର କୁଳ ପୂର୍ବ ପୁରୁଷ ନରବର ପ୍ରବର ରଘୁବର ଈଶ। ରଥେ ଚଢ଼ି ଏକାକୀ ଶରାସନ କରେ ଦିଗ୍ବିଜୟ ହୋଇଲେ ଶତ୍ରୁଙ୍କ ରଣରେ। ଆପଣ ସେଇ ରଘୁବଂଶେ ହୋଇ ଜାତ, ଏପରି ଶୋକ କରୁଛ ନୁହଇ ଉଚିତ। ମୁଁ ଏକାକୀ ସୁରାସୁରଙ୍କୁ ସମନ, ଜୟ କରି ପାରଇ ତୁମର କୃପାରେ। ରକ୍ଷାକୁଳ କଳଙ୍କ ରାବଣ ମାରିବି, ସହାୟ ଅଛନ୍ତି ତୁ ସୁଜୟ କରିବି। ଜନକ ଦେଶ ଈଶ ସାହାଯ୍ୟ ହେବାକୁ, ସୈନ୍ୟ ସହ ତାହାଙ୍କୁ ଆଣିବା ଏଠାକୁ। କିପରି ହେଲେ ସୁରକଣ୍ଟକ ରାବଣ, ପାପିଷ୍ଠର ମରଣ କରାଇବ ଜାଣ। ସୁଖ ଦୁଃଖ ଚକ୍ରରେ ନେମି ପରି ବୁଲେ, ସୁଖ ଦୁଃଖ ନାହିଁ ଚିରସ୍ଥାୟୀ ତିଳେ। ସୁଖ ପରେ ଦୁଃଖଟି, ଦୁଃଖ ପରେ ସୁଖ, ଅନୁଭବ କରନ୍ତି ସର୍ବଦା ଲୋକ। ଯାହାଙ୍କର ମନ ସୁଖ ଦୁଃଖ ମଜିଛି, ସେ ସିନା ଶୋକ ସିନ୍ଧୁ ଗଭୀରେ ବୁଡ଼ିଛି। କେତେବେଳେ ସୁଖୀ ଦୁଃଖୀ କେତେବେଳେ ହେଉଛନ୍ତି ସମସ୍ତେ ଦୈବ ବଳରେ। ଆପଣ ତ ଜାଣନ୍ତି ପୂର୍ବେ ଦେବରାଜା ମହତ ବିପଦ ଗ୍ରାସ ହୋଇ ହେଜା ଭୟରେ ନିଜ ସ୍ଥାନ ଛାଡ଼ି ଅଜ୍ଞାତରେ ଲୁଚିଲେ ବହୁ ବର୍ଷେ ପଙ୍କଜ ମଧ୍ୟରେ। ସେହି ସମୟରେ ଅନୁସ ହେଲେ ଦେବରାଣ, ଅଭିଷେକ କରିଲେ ତାହାଙ୍କୁ ଦେବଗଣ। ଅଶୁଭ କାଳ ଯାଇ ହୁଅନ୍ତେ ଶୁଭକାଳ, ଦେବରାଜ ସ୍ୱପଦେ ଲଭିଲେ ତତ୍କାଳ। ମହୀପତି ନୃହୃଷ ଇନ୍ଦ୍ରାଣୀ ଭୋଗରେ, ଅମାନନା କରନ୍ତି ବ୍ରାହ୍ମଣ ନିକରେ। ଅଗସ୍ତି ମୁନିଙ୍କର କ୍ରୋଧ ଶାପ ବଳରେ ଅଜଗର ସାପ ହୋଇଲା ଭୂତଳେ। ଅତଏବ ବିପଦ ପଡ଼ିଲେ ରାଘବ, ଶୋକାତୁର ନୁହନ୍ତି ପଣ୍ଡିତ ସାଧବ। ଉଦ୍ୟମ କାର୍ଯ୍ୟ ଚିତ୍ତ ରଖ ନିରାକୁଳେ, ଧୈର୍ଯ୍ୟରେ ରହିଥିବା ବିଧି ତତବେଳେ। ଆହେ ପ୍ରଭୁ ତୁମର ତ ଜଗତର ବର, ସର୍ବଜ୍ଞ ଅଟେ ପୁଣି ବୀରଙ୍କର ପ୍ରବର। ପ୍ରକୃତ ନର ପରି ଆପଣ ହେବାରେ, ମହତ ଶୋକାକୁଳ ଅନୁଚିତ ବାର। ଲକ୍ଷ୍ମଣ ଭାଇଙ୍କର ସୁଦାଗିରି ଶୁଣି ଶ୍ରୀରାମଚନ୍ଦ୍ର ବୀରର ଚୂଡ଼ାମଣି ଶୋକକୁ ଛାଡ଼ି ଦେଇ ସୁସ୍ଥଚିତ୍ତ ହେଲେ। ମନ ଦୁଃଖ ମନେ ମାରିଲେ ରହିଲେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ତୃତୀୟ ସ୍କନ୍ଧରେ ସୀତାଙ୍କର ହରଣ, ରାମଙ୍କର ରୋଦନ, 29 ଅଧ୍ୟାୟ ହୋଇଲା ସମାପନ। ରାମଙ୍କର ଶୋକରେ ହୋଇଲେ ଶୋକାମନା, ବାଲାଜୀ ରଣା ମନ ହୋଇଲା ବିମନା। ସୀତା।